ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସତ୍ୟ ପଥେ ଘେନିଯାଅ ମତେ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଶୁଣିବା ଗୋଟେ ସୁନ୍ଦର କଥା, କେଉଁଭଳି ଲୋକ ପ୍ରଭୁଙ୍କୁ ପାଆନ୍ତି, ଆଜି ଆମେ ସେଇ କଥା ଶୁଣିବା। ଆସନ୍ତୁ ଆଜିର ସୁନ୍ଦର କଥାବସ୍ତୁକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମରୁ ଟିକେ ପ୍ରଭୁଙ୍କର ଦ୍ୱିପଦ କୀର୍ତ୍ତନ କରି ଆମେ ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆଗେଇ ନେଇଯିବା। ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ।
ସୀତାରାମ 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 ସୀତାରାମ।
ବୋଲି ଶ୍ରୀ ଜଗନ୍ନାଥ ଭଗବାନ କି ଜୟ। ଆଜି ଆସନ୍ତୁ ଆମେ ଗୋଟେ ସୁନ୍ଦର କଥା ଶ୍ରବଣ କରିବା। ଆପଣମାନଙ୍କର ଗହଣରେ ସୁନ୍ଦର କଥା ଆଜି ଆଲୋଚନା କରିବା, କେଉଁଭଳି ଲୋକ ପ୍ରଭୁଙ୍କୁ ପାଆନ୍ତି।
ମୁଁ ଯାହା ଭାବୁଛି ନନା, ଯାହା ପାଖରେ ପ୍ରଚୁର ସମ୍ପତ୍ତି ଥବ ତା ପାଖକୁ ପ୍ରଭୁ ଯାଆନ୍ତି ବୋଧହୁଏ।
ନା ନା ନା, ସେମିତି ନୁହଁ। ଆସନ୍ତୁ ଆମେ ତା ଭିତରେ ବିସ୍ତାର ଭାବରେ ଶୁଣିବା ଯେ ପ୍ରକୃତରେ ଭଗବାନଙ୍କୁ କିଏ ପ୍ରାପ୍ତି କରେ।
ହଁ ନନା,
କେତେ ସୁନ୍ଦର କଥା।
ଆଚ୍ଛା ଆଚ୍ଛା।
ଶ୍ରୀମଦ୍ ଭାଗବତରେ ଗୋଟେ ସୁନ୍ଦର କଥା ଆସେ, ଆପଣମାନେ ଶୁଣିଥିବେ। ଭଗବାନ ସବୁବେଳେ ଧନୀକୁ ଭଲ ପାଆନ୍ତି ଏଇଆ ମାନେ ନୁହଁ, ଯାହା ପାଖରେ ଧନ ଥାଏ ପ୍ରଭୁ ତାକୁ କୃପା କରନ୍ତି ଏଇଆ ଭାବିବା ମଧ୍ୟ ଭୁଲ।
ଆଚ୍ଛା।
ଯାହା ପାଖରେ କିଛି ନଥାଏ ଭଗବାନ ତାକୁ କୃପା କରନ୍ତି, କାହିଁକି ନା ଭଗବାନ ହେଉଛନ୍ତି ଦରିଦ୍ର ବନ୍ଧୁ। ଏମିତି ଯେତିକି ଶାସ୍ତ୍ର ପୁରାଣ ଅଛି କୌଣସି ଗୋଟିଏ ଜାଗାରେ ଆପଣ ଶୁଣିବାକୁ ପାଇବେ ନାହିଁ ଯେ ଭଗବାନ ହେଉଛନ୍ତି ଧନୀମାନଙ୍କର ବନ୍ଧୁ। କାହିଁକି? ପରମବ୍ରହ୍ମ ଶ୍ରୀ ଭଗବାନ ଗୋଟେ ସୁନ୍ଦର କଥା ବର୍ଣ୍ଣନା କରୁଛନ୍ତି। କେମିତି? ଦରିଦ୍ର ଜନେ ଯାର ଦୟା, ତାହାକୁ ବୋଲି ପୁଣ୍ୟ ଦେହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ପରମବ୍ରହ୍ମ ସଚ୍ଚିଦାନନ୍ଦ ଭଗବାନ ହେଉଛନ୍ତି ପୁଣ୍ୟ ସ୍ୱରୂପ। ସମସ୍ତ ତୀର୍ଥର ସମାହାର ହେଉଛନ୍ତି ଭଗବାନ, ସମସ୍ତ ଧର୍ମର ସମାହିତ ହେଉଛନ୍ତି ପ୍ରଭୁ। ଦୁନିଆରେ ଏମିତି କାହିଁକି ନା ଶ୍ରୀମଦ୍ ଭଗବତ ଗୀତାରେ ତାର ସୁନ୍ଦର ବର୍ଣ୍ଣନା କଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଧନର ଆବଶ୍ୟକତା ନାହିଁ। ଏବଂ ପୁରାଣ ଶାସ୍ତ୍ରରେ ଦରିଦ୍ର କାହାକୁ କୁହାଯାଏ? ଯାହା ପାଖରେ ଧନ ନାହିଁ ସିଏ ଦରିଦ୍ର ନୁହଁ, ଯାହାର ମନ ନାହିଁ ଭଗବାନଙ୍କ ପାଖରେ ସିଏ ହେଉଛି ଦୁନିଆ ଭିତରେ ଦରିଦ୍ର। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ଭଗବାନ ନିଜେ କହୁଛନ୍ତି ନା, ଦରିଦ୍ର କିଏ?
କିଏ ନନା?
ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁନିଆରେ ଏମିତି ଅନେକ ସରଳ ଲୋକ ଥାଆନ୍ତି, ଯେଉଁମାନେ କି ବହୁତ ସରଳ ବିଶ୍ୱାସୀ, ଯାହା କହିବେ ସେମାନେ ମାନିଯାଆନ୍ତି। ଆପଣ ଯଦି କହିବେ ଚାଲ ମୁଁ ତ ମୁଣ୍ଡ ହାଣିବି, ମାନେ ଏତିକି ସରଳତା ସେମାନଙ୍କର ମନ ଭିତରେ ଥାଏ। କାହିଁକି ନା ଇଏ ହେଉଛି ପ୍ରେମ, ଇଏ ହେଉଛି ଶ୍ରଦ୍ଧା, ଇଏ ହେଉଛି ବିଶ୍ୱାସ।
ରାଧେ ଶ୍ୟାମ।
ଏବଂ ଭଗବାନ ସେତିକିରେ ହିଁ ଭଲ ପାଆନ୍ତି, ସେଇଥିରେ ହିଁ ଭଲ ପାଆନ୍ତି। ଜୀବ ପ୍ରତି ସବୁବେଳେ ଭଗବାନ ଦୟା କରନ୍ତି। ଆଜି ଆମେ ଗୋଟେ ସୁନ୍ଦର କଥା ଆଲୋଚନା କରିବା। ଗୋଟିଏ ଲୋକ, ସିଏ ହେଉଛି ଗୋଟେ ଅତି ଦରିଦ୍ର ପରିବାରର। ଘର ଲୋକ ଯାହା ଆଣନ୍ତି ସେଥିରେ ଭାଗବଣ୍ଟା କରିକିରି ଖାଆନ୍ତି। କିନ୍ତୁ ତା ଭିତରେ ଗୋଟିଏ ସନ୍ତାନ ଅଛି, ବାପା ମାଙ୍କର ଯେଉଁ ଚାରୋଟି ସନ୍ତାନ, ତା ଭିତରେ ଯେଉଁ କନିଷ୍ଠ ସନ୍ତାନ ଅଛି, ସିଏ ଆଜ୍ଞା ଭାରି ଖାଇଲା ବାଲା। 8, 10 ଜଣ, 15 ଜଣଙ୍କର ଏକା ସାଙ୍ଗରେ ଖାଇବ। କିଛି ଦିନ ଘର ଲୋକ ଖାଇବା ପିଇବା ଦେଲେ, ଦେଖିଲି ଯେ ଇଏ ସବୁ ଖାଇ ପକେଇବ, କ'ଣ କରିବେ? ଶେଷରେ ପୁଅଟାକୁ ଡାକିକିରି ତା ମା କହିଲା, ପୁଅରେ, ଆମ ଘରର ଯେତିକି ଉପାର୍ଜନ ଅଛି, ଯେତିକି ଆମ ଘରେ ଧନ ସମ୍ପତ୍ତି ଅଛି, ତୋ ପେଟ ପୁରିଲା ଭଳିଆ ମୁଁ ତୋତେ ଖାଇବାକୁ ଦେଇପାରିବି ନାହିଁ। ପୁଅଟି କହିଲା, ମା, ନ ଖାଇଲେ ମୁଁ ମରିଯିବି। ତା ଭାଇମାନେ ମଧ୍ୟ ତା ଉପରେ ଚିଡ଼ିଲେ। ଶେଷରେ ପୁଅଟିର ମନ ଭାରି ଖରାପ ହେଇଗଲା ଆଜ୍ଞା। ଦିନେ ରାତିରେ ସମସ୍ତେ ଶୋଇଛନ୍ତି, ସକାଳ ପାହାନ୍ତାରୁ ଉଠି କୁଆଡ଼େ ଚାଲିଗଲା। ଘର ଲୋକ ବହୁତ ଖୋଜାଖୋଜି କଲେ, ଆଉ ପାଇଲେ ନାହିଁ। ଏମିତି ଭାବରେ ସେଇ ଲୋକଟି ଯାଉଁ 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 ଗୋଟେ ଜାଗାରେ ପହଞ୍ଚିଗଲା। ସେଇ ଜାଗାରେ ଗୋଟେ ବିଶାଳ ଭୋଜି ଚାଲିଛି, ସମସ୍ତେ ଖାଇବା ପିଇବାରେ ମସଗୁଲ ଅଛନ୍ତି। ଭଗବାନ ଯାହା ଉପରେ ଅନୁଗ୍ରହ କରନ୍ତି ଆଜ୍ଞା, ତାର ସମସ୍ତ ଜିନିଷ ହରଣ କରି ନେଇଯାଆନ୍ତି। ଇଏ ହେଉଛି ପ୍ରଭୁଙ୍କର ଜୀବ ପ୍ରତି କୃପା। ଭଗବାନ ଯାହାକୁ କୃପା କରନ୍ତି, ମଣିଷ ଭାବେ ମୋ ପାଖରେ ଧନ ଅଛି, ଭଗବାନ ମୋତେ ବହୁତ କୃପା କରିଛନ୍ତି। କୋଉ ଧନ କଥା କହୁଛନ୍ତି ଆପଣ ଆଜ୍ଞା? ଯୋଉ ଧନ ଆଜି ଅଛି କାଲିକି ନଥିବ, ଯୋଉ ଜୀବନ ଆଜି ଅଛି କାଲିକି ନଥିବ। ଧନ, ଜୀବନ ଏବଂ ଯୌବନ ଇଏ ଚିରଦିନ ନୁହଁ ଆଜ୍ଞା। ମଣିଷ ତା ପଛରେ ତଥାପି ଧାଇଁଛି, କିନ୍ତୁ ଗୋଟିଏ ଜିନିଷ ଭଗବାନ ସବୁବେଳେ କହନ୍ତି, କ'ଣ? ମୁଁ ଯାକୁ ଅନୁଗ୍ରହ କରେ, ସର୍ବ ସମ୍ପଦ ତାର ହରେ।
ଗୋବିନ୍ଦ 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 ପଦୁଁ ଗଳୁଚି ମକରନ୍ଦ।
ଲୋକଟି ସୁନ୍ଦର ଭାବରେ ପହଞ୍ଚି ଯାଇଛି ଆଜ୍ଞା, ଗୋଟିଏ ଜାଗାରେ ଭୋଜି ଚାଲିଛି ଆଜ୍ଞା। ଭୋଜି ଜାଗାରେ ଆପଣ ଦେଖିବେ, ଯେତିକି ଲୋକକୁ ନିମନ୍ତ୍ରଣ କରାହେଇଥାଏ ତ କରାହେଇଥାଏ, ଯେଉଁମାନଙ୍କୁ ନିମନ୍ତ୍ରଣ କରାହେଇନଥାଏ ସେଇଭଳିଆ ଲୋକ ମଧ୍ୟ ବହୁତ ଥାଆନ୍ତି ଆଜ୍ଞା ଭୋଜିରେ, କେବଳ ଖାଇବା ପାଇଁ, ଅନ୍ୟ କୌଣସି କାରଣ ନୁହଁ। ଏବଂ କେତେ ଲୋକ ତ ଥାଆନ୍ତି ଆଜ୍ଞା, ଯେଉଁମାନେ ଖାଆନ୍ତି ବୋହିକିରି ମଧ୍ୟ ନିଅନ୍ତି, ଏଇଭଳିଆ ଲୋକ ମଧ୍ୟ ସମାଜରେ ଅଛନ୍ତି। ପେଟ ଭରି ଖାଇଲା ଆଜ୍ଞା, ବହୁତ ଦିନ ହେଲା ଖାଇନି, ଏବଂ ଖାଇସାରିଲା ପରେ କ'ଣ କଲା, ତାକୁ ଆଜ୍ଞା ନିଦ ଆସିଗଲା। ନିଜର ଯେଉଁ ଗାମୁଛା ତାକୁ ଗୋଟେ ପିଣ୍ଡା ଉପରେ ପକେଇ ଶୋଇବା ଆରମ୍ଭ କରିଦେଲା। ଧୀରେ ଧୀରେ ତାକୁ ନିଦ ଆସିଗଲା। ସକାଳ ହେଇଛି, ଯେତେବେଳେ ସକାଳ ହେଇଛି ଦେଖିଲା ସେଇ ଜାଗାରେ ଆଉ କେହି ନାହାନ୍ତି। ଏଇ ସମୟରେ ଲୋକଟି ଯାଉଛି ଆଗକୁ, କାହାକୁ ପଚାରିବ, କାହାକୁ କ'ଣ ବା କହିବ? ଯାଉଁ ଯାଉଁ ଗୋଟିଏ ସନ୍ଥ ମହାତ୍ମାଙ୍କର ଦର୍ଶନ ହେଇଗଲା। ସନ୍ଥ ମହାତ୍ମା ଜଣକ ଯେତେବେଳେ ଦେଖିଦେଲେ, ପଚାରିଦେଲେ, ବାବା, ତମେ କ'ଣ ପାଇଁ ଏଠିକି ଆସିଛ? ସେଇ ଲୋକଟି କହିଲା, ଆଜ୍ଞା, ପେଟରେ ମୋର ବର୍ତ୍ତମାନ ଭୋକ ବଢ଼ିଲାଣି, ଆପଣ କିଛି ଖାଇବା ଦିଅନ୍ତୁ ହେ ମହାରାଜ। ସେଇ ସମୟରେ ଲୋକଟି କହିଲା, ବାବା ମହାରାଜ, ମୋତେ କିଛି ଖାଇବାକୁ ଦିଅନ୍ତୁ। ଆଜ୍ଞା ମହାରାଜ ଜଣକ ଦେଖିଲେ, କାହିଁକି ନା ସନ୍ଥ ହୃଦୟ ନବନୀତ ସମାନ। ହୁଏତ ଆପଣଙ୍କର ହୃଦୟ କଠୋର ହେଇପାରେ, ମୋର ହୃଦୟ କଠୋର ହେଇପାରେ, ଅନ୍ୟ କାହାର ହୃଦୟ କଠୋର ହେଇପାରେ, କିନ୍ତୁ ସନ୍ଥର ହୃଦୟ କେବେ ବି କଠୋର ହେଇପାରେନି ଆଜ୍ଞା। ସନ୍ଥ ହୃଦୟ ନବନୀତ ସମାନ, ଲହୁଣୀ ଯେମିତି କୋମଳ, ସନ୍ଥର ହୃଦୟ ସେମିତି କୋମଳ ଥାଏ। କାହିଁକି ନା ସନ୍ଥ ସବୁବେଳେ ଭଗବାନଙ୍କୁ ଚିନ୍ତନ କରେ, ସବୁବେଳେ ଭଗବାନଙ୍କର ସ୍ମରଣ କରେ। ସନ୍ଥ ଜଣକ କହିଦେଲେ, ଠିକ ଅଛି, ତମର ଖାଇବା ପିଇବା ଦାୟିତ୍ୱ ଆଜିଠାରୁ ଏଇ ଆଶ୍ରମର ରହିଲା। ବାବା, ତମେ କାମ କ'ଣ କ'ଣ କର? ସେଇ ସମୟରେ ଲୋକଟି କହିଲା, ମହାରାଜ, ଆପଣ ଯାହା କାମ ଦେବେ ମୁଁ କରିବି।
କିନ୍ତୁ ମୋର କେବଳ ଏତିକି ନିବେଦନ, ପେଟ ଭର୍ତ୍ତି କରି ଆପଣ ମୋତେ ଖାଇବାକୁ ଦେବେ, ବାସ୍, ଆଉ କିଛି ମୋର ଦରକାର ନାହିଁ। ସୁନ୍ଦର ଭାବରେ ରୋଷେଇ ହେଇଛି, ରୋଷେଇ ସରିଛି ଏବଂ ରୋଷେଇ ସରିଗଲା ପରେ ଯେତେବେଳେ ଖାଇବା ଆରମ୍ଭ କରୁଛନ୍ତି, ସବୁଯାକ ଖାଇଲା ଆଜ୍ଞା, ଆଉ କିଛି ରଖିଲାନି। 10-15 ଜଣଙ୍କର ସମସ୍ତଙ୍କର ଖାଇବା ଏକା ଖାଇଗଲା। ଗୋଟିଏ ଦିନ ଏକାଦଶୀ ଆସିଲା ଆଜ୍ଞା। ଏକାଦଶୀ ଯେତେବେଳେ ଆସିଛି, ଲୋକଟି କ'ଣ କରେ, ସକାଳୁ ଯାଏ ଆଜ୍ଞା ରୋଷେଇ ଘରକୁ ଦେଖେ। ରୋଷେଇ ଘରକୁ ଯେତେବେଳେ ଦେଖିଦିଏ ଚୁଲି ଯଦି ଜଳୁଛି, କାମ କରିବାକୁ ଯିବ, କାହିଁକିନା ମନରେ ତାର ଗୋଟେ ଆଶା, କାମ ସରିଲେ ମୁଁ ଖାଇବି। ଦେଖିଲା ସେଦିନ ଚୁଲି ଜଳୁନି। ମହାରାଜଙ୍କ ପାଖରେ ଯାଇକିରି ପ୍ରବେଶ ହେଇଗଲା। ମହାରାଜ, ଆଜି କ'ଣ ରୋଷେଇ ହବନି? ନା ବାବା, ଆଜି ରୋଷେଇ ହବନି, ଆଜି ହେଉଛି ଏକାଦଶୀ। ମହାରାଜ, ମୁଁ ନିବେଦନ କରିଛି ଆପଣଙ୍କୁ, ଯେଉଁଦିନ ମୁଁ ଖାଇବି ନାହିଁ, ଆଉ ତା ଆର ଦିନ ଦ୍ୱାଦଶୀ ଦେଖିବା ପାଇଁ ମୋର ଆଉ ଜୀବନ ନଥିବ। ମହାରାଜ କହିଲେ, ଠିକ୍ ଅଛି, ଗୋଟିଏ କଥା, ତମକୁ ଡାଲି ଚାଉଳ ସବୁ ଜିନିଷ ଆମେ ଦେଇଦେବୁ, ତମେ ନଦୀ ତୁଠରେ ଯାଇକି ରୋଷେଇ କରି ଖାଇପାରିବ? ଲୋକଟି କହିଲା, ହଁ ମହାରାଜ, ମୁଁ ଏଇଟା ନିଶ୍ଚିତ ଭାବରେ କରିବି। ଲୋକଟି ଯେତିକି ଖାଏ ମଠର ସମସ୍ତେ ଜାଣି ଯାଇଛନ୍ତି, ସେତିକି ଖାଇବା ଜିନିଷ ନେଇକରି ଦେଇଦେଲେ। ଲୋକଟି ଯେତେବେଳେ ନେଇକରି ଯାଉଛି ଆଜ୍ଞା, ସେଇ ସମୟରେ ମହାରାଜ କହିଲେ, ବାବା ଶୁଣ, ଯାହା ରୋଷେଇ କରିବ, ରୋଷେଇ ସରିଗଲା ପରେ ପ୍ରଭୁ ରଘୁନାଥଜୀଙ୍କୁ ଅର୍ପଣ କରିକିରି ଖାଇବ। ଆଜ୍ଞା, ଲୋକଟି ପ୍ରବେଶ ହେଇଗଲା ନଦୀ ତୁଠରେ, ସୁନ୍ଦର ଭାବରେ ରୋଷେଇ କଲା। କଥା ଗୁଡ଼ିକ ମନେ ପଡ଼ିଲା ମହାରାଜଙ୍କର ଯେ ମହାରାଜ କହିଦେଇଛନ୍ତି, ଗୁରୁଦେବ କହିଦେଇଛନ୍ତି ଯେ ରୋଷେଇ ସରିଗଲା ପରେ ପ୍ରଭୁଙ୍କୁ ଅର୍ପଣ କରିକିରି ଭୋଜନ କରିବ ବାବା। ଲୋକଟି ଆଜ୍ଞା ଭଗବାନଙ୍କର ନାଁରେ କୀର୍ତ୍ତନ କରିବା ଆରମ୍ଭ କରିଦେଲା, କାହିଁକି ନା ପ୍ରଭୁ ଆସିବେ। ଡାକିଲା ଭଗବାନଙ୍କୁ, ରାଜା ରାମ ଆଇଏ ମେରେ ପ୍ରଭୁ ଆଇଏ, ମେରେ ଭୋଜନ କା ଭୋଗ ଲଗାଇଏ।
राजा राम आइए मेरे प्रभु आइए, मेरे भोजन का भोग लगाइए।
ଇଏ ଲୋକଟି ଯେତିକି ଡାକିଲା ଆଜ୍ଞା, ଭଗବାନ ଆସିଲେନି। ଶ୍ରଦ୍ଧା ଥିବା ଦରକାର ଆଜ୍ଞା ଭଗବାନଙ୍କୁ ଡାକିଲେ। ଏପର୍ଯ୍ୟନ୍ତ ଲୋକର ଶ୍ରଦ୍ଧା ଆସିନି ଭଗବାନଙ୍କୁ ଦେବା ପାଇଁ, ମନ ଭିତରେ ଆଉ ଟିକେ ଶ୍ରଦ୍ଧା ଦରକାର। କିନ୍ତୁ ଲୋକଟି ଅଲଗା ବୁଝିଲା ଆଜ୍ଞା, ଗୁରୁଦେବ ଆଚମନ କରନ୍ତି, ଆରତି କରନ୍ତି, ଆଚମନ ଆରତି ପରେ ବୋଧେ ପ୍ରଭୁ ଆସିବେ। ସେହି ସମୟରେ ଲୋକଟି ଆଜ୍ଞା ପୁଣି ଭଗବାନଙ୍କୁ କହିଲା, ପ୍ରଭୁ, अर्घाना आचमनी आरती यहाँ नहीं मेहमानी, अर्घाना आचमनी आरती यहाँ नहीं मेहमानी, रूखी सूखी पाओ प्रेम से पियो नदी का पानी। राजा
राम आइए मेरे प्रभु आइए, मेरे भोग का भोग लगाइए।
ଭଗବାନଙ୍କୁ ନିବେଦନ କଲା, ହେ ପ୍ରଭୁ ରାମ, ଏଠି ନା ଆରତି ଅଛି ନା ଆଚମନ ଅଛି ପ୍ରଭୁ, ଏବଂ ଆପଣ ଯଦି ଭାବିଛନ୍ତି ପ୍ରତିଦିନ ମଠରେ ଖାଆନ୍ତି ପ୍ରଭୁ, ଆଜି ଯଦି ମଠରେ ଖାଇବା ଆପଣ ବିଚାର କରନ୍ତି, ତାହେଲେ ଭୁଲି ଯାଆନ୍ତୁ ପ୍ରଭୁ, ଆଜି ମଠରେ ଆପଣଙ୍କୁ ବି ଖାଇବାକୁ ମିଳିବନି, କାହିଁକି ନା ଆଜି ହେଉଛି ଏକାଦଶୀ। ସେଥିପାଇଁ ତ ମୁଁ ଏଠିକି ଆସିଛି ପ୍ରଭୁ ରୋଷେଇ କରିକିରି ଆପଣଙ୍କୁ ଭୋଗ ଲଗେଇବା ପାଇଁ। ଭକ୍ତର ଭାବକୁ ଭଗବାନ ବେଶ ଭଲ ଭାବରେ ବୁଝିପାରିଲେ। ପ୍ରବେଶ ହେଇଗଲେ ଭଗବାନ ଶ୍ରୀ ରଘୁନାଥ। ସାଙ୍ଗରେ କିଏ ଅଛନ୍ତି? ମା ଜାନକୀ। ଲୋକଟି ଦେଖିଲା ଭଗବାନ ଶ୍ରୀ ରଘୁନାଥଜୀଙ୍କୁ, ଅନେଇଲା ଟିକେ ମା ଜାନକୀଙ୍କୁ ଏବଂ ଅନଉଛି ଖାଦ୍ୟକୁ। ଇଏ ଖାଦ୍ୟ ତ ମତେ ଏକା ନିଅଣ୍ଟ, ପ୍ରଭୁ ରାମ ଆସିଲେଣି, ସାଙ୍ଗରେ ପୁଣି ଜାନକୀ। ଲୋକଟି ମନ ଭିତରେ ଅଲଗା ଭାବନା ଆସିଲା ଆଜ୍ଞା, ଆହା କେତେ ସୁନ୍ଦର ମୂର୍ତ୍ତି, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ। ଇଏ ଅପୂର୍ବ ସୁନ୍ଦର ରୂପକୁ ଦେଖିକିରି ଆଜ୍ଞା ମନ ଭିତରେ ଆନନ୍ଦ ହେଇଗଲା। କହିଲା ଠିକ୍ ଅଛି, ଯେତିକିରେ ଅଛି କାମ ଚଳେଇ ନେବା। ସୁନ୍ଦର ଭାବରେ ଭୋଜନ ସରିଲା, ପ୍ରଭୁ ପ୍ରତ୍ୟାବର୍ତ୍ତନ କଲେ।
ଆଉ ଗୋଟେ ଏକାଦଶୀ ଆସିଲା। ଶିଷ୍ୟ ଜଣକ ନିବେଦନ କଲେ, ହେ ଗୁରୁଦେବ, ଆଜି ଟିକେ କିଛି ଜିନିଷ ବଢ଼େଇ ଦିଅନ୍ତୁ, କାହିଁକି ନା ରାମ ଏକା ଆସିବା ଜାଗାରେ ମା ଜାନକୀ ମଧ୍ୟ ଆସିଗଲେ। ଯାହା ଦେଇଥିଲେ ଆପଣ ପ୍ରଭୁ ସେତିକି ପାଇଲାନି। ଗୁରୁଦେବ କହିଲେ, ଠିକ ଅଛି, କିଛି ବଢ଼େଇ ଦେଇଦିଅ। କିଛି ଜିନିଷ ବଢ଼େଇକିରି ଦେଇଦେଲେ। ରୋଷେଇ ସରିଲା ଆଜ୍ଞା, ପୁଣି ପ୍ରଭୁଙ୍କୁ କୀର୍ତ୍ତନ କଲା। ସୀତାରାମ ଆଇଏ मेरे ପ୍ରଭୁ ଆଇଏ, मेरे भोजन का भोग लगाइए।
सीताराम आइए मेरे प्रभु आइए, मेरे भोजन का भोग कराइए।
ସୁନ୍ଦର ଭାବରେ ଭଗବାନ ପ୍ରବେଶ ହେଇଗଲେ, ଆଉ ଡେରି କଲେନି, ଖାଇବା ପିଇବା ହେଇଗଲା। ଏଇଥର କିନ୍ତୁ ଗୋଟିଏ ବଡ଼ କଥା ଆଜ୍ଞା, ଲକ୍ଷ୍ମଣଜୀ ମହାରାଜ ସାଙ୍ଗରେ ଆସିଛନ୍ତି। ଇଏ ଲକ୍ଷ୍ମଣଜୀ ମହାରାଜଙ୍କୁ ଯେତେବେଳେ ଦେଖିଦେଲା ଆଜ୍ଞା, ପଚାରିଦେଲା, ଇଏ କିଏ? ନା, ଇଏ ହେଉଛନ୍ତି ମୋର ସାନ ଭାଇ। ହେ ପ୍ରଭୁ, ଆପଣଙ୍କର ସପରିବାରର ସମସ୍ତଙ୍କୁ ଖାଇବା ଦବା କ'ଣ ମୁଁ ଠିକା ନେଇଛି? ତଥାପି ବି ପ୍ରଭୁ ଯେହେତୁ ଆସିଛନ୍ତି ଭୋଜନ କରନ୍ତୁ। ସୁନ୍ଦର ଭାବରେ ଭୋଜନ କରି ଯେତେବେଳେ ଫେରି ଯାଉଛନ୍ତି, ସେଇ ସମୟରେ ପଛରୁ ଡାକିଲା, ପ୍ରଭୁ, ତା ପର ଏକାଦଶୀ ଯେତେବେଳେ ଆସିବ ଆପଣ କେତେ ଜଣ ଆସିବେ କୁହନ୍ତୁ ପ୍ରଭୁ। ଶ୍ରଦ୍ଧାବାନ ଲଭତେ ଯୋ ମାଂ ଯେ ଜନା ପର୍ଯ୍ୟୁପାସତେ। ଆଜ୍ଞା, ଶ୍ରଦ୍ଧା ଯଦି ନଥିବ ଭଗବାନ ଗ୍ରହଣ କରନ୍ତି ନାହିଁ। କେମିତି? ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁ ବିକେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କହୁଛନ୍ତି, ଭକ୍ତ, ମୁଁ କହିପାରିବିନି କେତେ ଲୋକ ଆସିବେ, କିନ୍ତୁ ମୁଁ ଜଣେଇବି, ସେଇ ସମୟରେ ଜଣେଇ ପାରିବି କେତେ ଭକ୍ତ ଆସିବେ। କିନ୍ତୁ ହେ ବତ୍ସ, କିଛି ଜିନିଷ ବଢ଼େଇକିରି ନେଇ ଆସିବ। ଯେତେବେଳେ ଏକାଦଶୀ ଆସିଲା ଆଜ୍ଞା, ଗୁରୁଙ୍କ ପାଖରେ ପ୍ରବେଶ ହେଇଗଲେ। ଗୁରୁ ଯେତେବେଳେ ଜିନିଷ ଦେଲେ ଆଜ୍ଞା, ସେଇ ସମୟରେ କହିଲେ, ହେ ଗୁରୁଦେବ, କିଛି ଜିନିଷ ବଢ଼େଇକିରି ଦିଅନ୍ତୁ। ଗୁରୁ ତ ଜିନିଷ ଦେଇଦେଲେ ଆଜ୍ଞା, ବିଚାର କଲେ, ଏତେ ଜିନିଷ ନେଇକିରି ଇଏ କ'ଣ କରୁଛି, ଏକା ତ ଖାଇପାରିବନି, କେଉଁଠି ବିକ୍ରି କରୁଥିବ ନା କ'ଣ କରୁଥିବ ବୋଧେ। ଗୁରୁ ପଛରେ ପଛରେ ଆସୁଛନ୍ତି। ଲୋକଟି ବିଚାର କଲା, ରୋଷେଇ କରିବି ମୁଁ, ପରିବା ଅମଣିଆ କରିବି ମୁଁ, ଚୁଲି ଲଗେଇବି ମୁଁ, ଖାଇବେ ସେମାନେ, ଆଜି କିଛି ରୋଷେଇ ହେବ ନାହିଁ, କିଛି ଆଜି ରୋଷେଇ ହେବ ନାହିଁ। ସବୁ ଜିନିଷ ନେଇକିରି ରଖିଲା ଆଜ୍ଞା, ଏବଂ ଜିନିଷ ରଖିକିରି କୀର୍ତ୍ତନ ଆରମ୍ଭ କରିଦେଲା। ସୀତାରାମ ଆଇଏ ଲକ୍ଷ୍ମଣ ସାଥ ଲାଇଏ, मेरे भोजन का भोग लगाइए।
सीताराम आइए लक्ष्मण साथ लाइए, मेरे भोजन का भोग लगाइए।
ଏହି ସମୟରେ ଲୋକଟି ଦେଖିଲା ଆଜ୍ଞା, ଭଗବାନ ଶ୍ରୀରାମ ଆସିଲେ, ମା ଜାନକୀ ଆସିଲେ, ଲକ୍ଷ୍ମଣଜୀ ମହାରାଜ ଆସିଲେ, ଏଇ ପର୍ଯ୍ୟନ୍ତ ଠିକ ଅଛି ଆଜ୍ଞା। ତାପରେ ପଛକୁ ପଛକୁ ଶ୍ରୀ ଭରତଜୀ ମହାରାଜ, ତା ପଛରେ ଶ୍ରୀ ଶତ୍ରୁଘ୍ନଜୀ ମହାରାଜ, ଶ୍ରୀ ହନୁମାନଜୀ ମହାରାଜ ମଧ୍ୟ ଆସିଗଲେ। ଏତେ ବଡ଼ ପଲଟନକୁ ଦେଖିକିରି ଆଜ୍ଞା ମନ ଭିତରେ ତାର ଭାବନା ଆସିଗଲା, ରୋଷେଇ ହେଇଛି ଯେ ଖାଇବ। ସେଇ ସମୟରେ ଭଗବାନ ରାମ ଦେଖିଲେ କିଛି ରୋଷେଇ ହେଇନି। କହିଲେ, ଭକ୍ତ, ଆଜି ରୋଷେଇ କିଛି ହେଇନି। ପ୍ରଭୁ, ଆଜି ଆପଣମାନେ ସମସ୍ତେ ନିଜେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ ପ୍ରଭୁ। ସେମିତିରେ ତ ମୁଁ ଭୋକରେ ରହୁଛି, ଆଜି ଗୋଟିଏ ଦିନ ପୁଣି ଭୋକରେ ରହିଯିବି, କ'ଣ ଅସୁବିଧା ଅଛି ପ୍ରଭୁ? ଭଗବାନ ଶ୍ରୀରାମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ। ମା ଜାନକୀ ରୋଷେଇରେ ଲାଗିଲେ ଆଜ୍ଞା, ହନୁମାନଜୀ ମହାରାଜ କାଠ ଯୋଗାଡ଼ କରିବା ପାଇଁ ଲାଗିଲେ, ଶ୍ରୀ ଭରତଜୀ ମହାରାଜ ନଈରୁ ପାଣି ଆଣିଲେ। ସୁନ୍ଦର ଭାବରେ ରୋଷେଇ ହେଇଗଲା। ରୋଷେଇ ଯେତେବେଳେ ସରିଗଲା ଆଜ୍ଞା, ଭକ୍ତକୁ କହୁଛନ୍ତି, ଭକ୍ତ, ତମେ କୀର୍ତ୍ତନ ନ କଲେ ମୁଁ ଭୋଜନ କରିବି କେମିତି? ସେଇ ସମୟରେ ପୁଣି କୀର୍ତ୍ତନ ଆରମ୍ଭ କଲେ ଭକ୍ତ। ସୀତାରାମ ଆଇଏ मेरे ପ୍ରଭୁ ଆଇଏ, मेरे भोजन का भोग लगाइए।
सीताराम आइए मेरे प्रभु आइए, कराइए।
ସୁନ୍ଦର ଭାବରେ ଭୋଜନ ପାଇଲେ ଆଜ୍ଞା। ଏହି ସମୟରେ ଗୁରୁଦେବ ପ୍ରବେଶ ହେଇଛନ୍ତି, କହୁଛନ୍ତି ଏଇଟା କ'ଣ ଚାଲିଛି, ଏତେ ରୋଷେଇ ହେଇଛି ଆପେ ଆପେ ସରିଯାଉଛି, ବତ୍ସ ଇଏ କ'ଣ? ସେଇ ସମୟରେ ଆଜ୍ଞା ଭକ୍ତ ଜଣକ କହୁଛନ୍ତି, ଗୁରୁଦେବ ପ୍ରଭୁ ଭୋଜନ କରୁଛନ୍ତି। ଗୁରୁ ଚାରିପଟରେ ଅନେଇଲେ ଆଜ୍ଞା, କହିଲେ କାହିଁ ପ୍ରଭୁ ତ ଦେଖାଯାଉ ନାହାନ୍ତି। ସେଇ ସମୟରେ ଶିଷ୍ୟ ଜଣକ ପ୍ରଭୁଙ୍କୁ ପଚାରିଲେ ଆଜ୍ଞା, ପ୍ରଭୁ ମୋ ଗୁରୁଦେବ ଆପଣଙ୍କୁ ଦେଖିପାରୁନାହାନ୍ତି, ମୋତେ ନିନ୍ଦା ଦେବେ, ଏତେ ସବୁ ଭୋଜନ ତୁ ଭୁଲ ଭାବରେ ଏକା ହିଁ ସବୁ ଭୋଜନ କରିଛୁ, ପାପ ମୋତେ ଲାଗିବ, ଅବିଶ୍ୱାସ ମୋତେ କରିବେ, ପ୍ରଭୁ ଆପଣ ଟିକେ ଦର୍ଶନ ଦେଇଦିଅନ୍ତୁ। ଭଗବାନ କହୁଛନ୍ତି ରାମଚରିତ ମାନସରେ ଗୋଟେ ସୁନ୍ଦର କଥା ଅଛି ଆଜ୍ଞା, ସୁନ୍ଦରକାଣ୍ଡରେ ଶ୍ରୀ ବିଭୀଷଣଜୀ ମହାରାଜ ଯେତେବେଳେ ଯାଉଛନ୍ତି ଭଗବାନ ପାଖରେ ଶରଣ ପଶିବା ପାଇଁ, ସେହି ସମୟରେ ଭଗବାନ ଗୋଟେ ସୁନ୍ଦର କଥା କହିଲେ, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଭଗବାନ କହୁଛନ୍ତି ଯେ ବତ୍ସ, ଯାର ହୃଦୟ ନିର୍ମଳ, ନିର୍ମଳ ମନ ଜନ ସୋ ମୋହି ପାବା, ଯାର ହୃଦୟ ନିର୍ମଳ କେବଳ ସେଇଭଳିଆ ଲୋକଙ୍କୁ ମୁଁ ଦର୍ଶନ ଦିଏ, ତୋର ଗୁରୁଙ୍କର ହୃଦୟ ନିର୍ମଳ ନୁହଁ। ସେଇ ସମୟରେ ଗୁରୁ ଜଣଙ୍କ କହୁଛନ୍ତି ମୋର ହୃଦୟ ନିର୍ମଳ ନାହିଁ ହେ ପ୍ରଭୁ। ଶିଷ୍ୟ ତ କହିଦେଲେ ହେ ଗୁରୁଦେବ ଆପଣଙ୍କର ହୃଦୟ ନିର୍ମଳ ନାହିଁ, ପ୍ରଭୁ ନିର୍ମଳ ବ୍ୟକ୍ତିକୁ ଦର୍ଶନ ଦିଅନ୍ତି। ଭଗବାନଙ୍କୁ ଯେତେବେଳେ ନିବେଦନ କଲେ ଶିଷ୍ୟ ଜଣକ ମୋ ଗୁରୁଙ୍କୁ ଦର୍ଶନ ଦେଇଦିଅନ୍ତୁ, ପ୍ରଭୁ ଆଜି ସୁନ୍ଦର ଭାବରେ ଦର୍ଶନ ଦେଇଦେଲେ, ଧନୁ ତୀର ଧରିକିରି ସାଙ୍ଗରେ ମା ଜାନକୀ ଅଛନ୍ତି। ଭଗବାନଙ୍କର ଚରଣାର ବିନ୍ଦରେ ପଡ଼ିଗଲେ ଆଜ୍ଞା। କେଡ଼େ ସୁନ୍ଦର କଥା ଆଜ୍ଞା, କେବଳ ନିର୍ମଳ ମନା ବ୍ୟକ୍ତିକୁ ହିଁ ଭଗବାନ ଦର୍ଶନ ଦିଅନ୍ତି। ସେଥିପାଇଁ ଏହି ପବିତ୍ର ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ନିଜର ହୃଦୟକୁ ନିର୍ମଳ କରନ୍ତୁ ଆଜ୍ଞା। ଏଥିସହିତ ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ବିଶ୍ରାମ ଦେଉଛି। ସତ୍ୟ ପଥେ ଘେନିଯାଅ ମତେ ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆଉ ଥରେ ଆଉ ଗୋଟିଏ ଅଧ୍ୟାୟରେ ପୁଣି ଗୋଟିଏ ନୂଆ କାହାଣୀ ନେଇ ଆମେ ପ୍ରବେଶ ହେବା। ବିଦାୟ ନେଉଛି ଆପଣମାନଙ୍କ ପାଖରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।